କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରକୁ ଆକ୍ରମଣ ଘଟଣା ଉଦ୍ୟମ, ଜଣେ ଅଭିଯୁକ୍ତ ସଞ୍ଜୟ ମହାନ୍ତିଙ୍କୁ ଅଟକ ରଖିଛି କେନ୍ଦୁଝର ଟାଉନ ଥାନା ପୋଲିସ। ସଞ୍ଜୟଙ୍କ ସହିତ ମୋଟ 5 ଜଣଙ୍କ ନାଁରେ ଏତଲା ହୋଇଥିଲା। ଅନ୍ୟ 4 ଜଣଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ ଏଯାଏଁ ଗିରଫ କରାଯାଇ ନାହିଁ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ଗତକାଲି ରାତିରେ କେନ୍ଦୁଝର ଟାଉନ ଥାନା କାଶୀପୁର ନିକଟରେ ପିସିସି ସଭାପତିଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା। ନିରଞ୍ଜନଙ୍କ ଗାଡ଼ି ଅଟକାଇ 4ରୁ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ସୁରକ୍ଷା ପାଇଁ ଆଗକୁ ଆସିବାରୁ ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ନିରଞ୍ଜନଙ୍କ ଉପସ୍ଥିତିରେ ଟାଉନ ଥାନାରେ ଏତଲା ଦେଇଥିଲେ ସୁରକ୍ଷାକର୍ମୀ।
ସେ ସଂକ୍ରାନ୍ତରେ ଆମର କେଉଁଝର ଟାଉନ ଥାନାରେ ଗୋଟିଏ କେସ୍ ହେଇଛି, କେସ୍ ନମ୍ବର 29/2021। ଆଉ ସେଇ କେସ୍ ସମ୍ବନ୍ଧରେ ବର୍ତ୍ତମାନ ତଦନ୍ତ ଚାଲି ରହିଛି। ସେଇ କେସ୍ରେ ଜଣେ ଲୋକ ଏପ୍ରିହେନ୍ସନ୍ ହେଇଛନ୍ତି, ଯାହାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି। ଆଉ ସେ ବର୍ତ୍ତମାନ ଡିଟେନ୍ ହେଇକିରି ଅଛନ୍ତି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ 4, 5, 6 ଜଣ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ। ତା ପାଇଁ ଟାଉନ ଥାନା ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏସ୍ପି ସାହେବ ଦେଇଛନ୍ତି। ଆଉ ତାଙ୍କ ନିର୍ଦ୍ଦେଶ ମତେ ବର୍ତ୍ତମାନ କାମ ଚାଲିଛି ଏବଂ ସେ ବହୁତ ଜଲ୍ଦି ଏପ୍ରିହେଣ୍ଡ ହେଇକି ଏ କେସ୍ରେ ସେମାନେ ମଧ୍ୟ ତଦନ୍ତ ଭିତରକୁ ଆସିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିନୟ ଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ବିନୟ, ବର୍ତ୍ତମାନ ତ ଜଣଙ୍କୁ ଅଟକ ରଖାଯାଇଛି ଏବଂ ବାକି 4 ଜଣଙ୍କୁ ଖୋଜା ଚାଲିଛି ଏବଂ ଏମାନଙ୍କ ବିଷୟରେ ମଧ୍ୟ ଯାହା ଜଣାପଡୁଛି କି ଟେର ପାଇସାରିଲାଣି ପୋଲିସ, କିନ୍ତୁ ଗିରଫଦାରୀ ହୋଇନାହିଁ ଏପର୍ଯ୍ୟନ୍ତ। ଜଣାପଡ଼ିଲାଣି କି ଉଦ୍ଦେଶ୍ୟ କ'ଣ ରହିଥିଲା, କ'ଣ ପାଇଁ ପିସିସି ସଭାପତିଙ୍କ ଗାଡ଼ିକୁ ସେମାନେ ଅଟକାଇଥିଲେ ଏବଂ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ, କୌଣସି ପ୍ରକାର ଛିନତାଇର ଉଦ୍ୟମ କରିଥିଲେ କି? ପୁରା ଘଟଣା ସ୍ପଷ୍ଟ ହେଲାଣି କି ଇଏ ଆକ୍ରମଣ କ'ଣ ପାଇଁ ହେଇଥିଲା?
ଦେଖନ୍ତୁ, ଯିଏ ଗିରଫ ହେଇଛନ୍ତି ଯୋଉ ମହାନ୍ତି, ଆମେ ଯାହା କାଲି ଯେତେବେଳେ ଆମେ ତାଙ୍କ ସାଙ୍ଗରେ ଘଟଣା ପରେ ପରେ କଥା ହେଇଥିଲୁ ଏବଂ ଆଜି ମଧ୍ୟ ଆମେ ଯାହା ତାଙ୍କ ସାଙ୍ଗରେ କଥା ହେଇଥିଲୁ ଏବଂ ତାଙ୍କ କହିବା କଥା ଯେ ସେମାନେ ଯେହେତୁ ଗାଡିକୁ ସାଇଡ ଦେଇନଥିଲା ନିରଞ୍ଜନଙ୍କ ଗାଡି, ତେଣୁ ସେମାନେ ଉତ୍ତ୍ୟକ୍ତ ହୋଇ ଆସିକି ଗାଡି ଆଗରେ ଅଟକେଇକି ସାଇଡ ଦେଇନଥିଲେ ବୋଲି ଝାମେଲା ହେଇଥିଲା। ଇଏ କଥାକୁ ମଧ୍ୟ କାଲି ନିରଞ୍ଜନ ପଟ୍ଟନାୟକ ନିଜେ ବି କହିଥିଲେ ଯେ ହୁଏତ ସେମାନେ ମଦ ଫଦ ପିଇକି ଭୋଜି ସାରିକି ଆସୁଥିଲେ, ଏମିତି ଘଟଣା ହେଇଥିଲା। କିନ୍ତୁ ଆଜି ନିରଞ୍ଜନ ପଟ୍ଟନାୟକ ଯୋଡ଼ା ଯେହେତୁ ଯାଇଛନ୍ତି, ଯୋଡ଼ା ଅଞ୍ଚଳରେ କିଛି ଗଣମାଧ୍ୟମରେ ସେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ଇଏ ବିଜେପିର ଜଣେ ସଦସ୍ୟ ବୋଲି ତାଙ୍କ ପାଖରେ ବର୍ତ୍ତମାନ ଖବର ଅଛି। କିନ୍ତୁ ଏ ନେଇ ଆମେ ଯେତେବେଳେ ମୋହନ ମାଝୀଙ୍କ ସହିତ ବିଜେପିର ସଦର ବିଧାୟକ ଏବଂ ମୁଖ୍ୟ ସଚେତକ ବିଧାନସଭାର ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ସିଧାସଳଖ ମନା କରୁଛନ୍ତି ତାଙ୍କ ସହିତ ସେ ପିଲାର ବିଜେପି ଦଳ ସହିତ କୌଣସି ପ୍ରକାର ସମ୍ପୃକ୍ତି ନାହିଁ ବୋଲି। ଏବଂ ବର୍ତ୍ତମାନ ପୋଲିସ ଅତି ଶୀଘ୍ର ଅନ୍ୟ 4 ଜଣଙ୍କୁ ଧରିବ।
ବିନୟ, ପ୍ରକୃତରେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ କହିଲେ, ମୁଁ ହିଁ ବିସ୍ମିତ ହୋଇଯାଇଥିଲି, ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ମୁଁ ଜାଣିଲି ଇଏ ହେଉଛନ୍ତି ଜଣେ ଜିଲ୍ଲାର କର୍ମୀ ଏବଂ ଜଣେ ଜିଲ୍ଲା ବିଜେପିର ଜଣେ କର୍ମୀ ଏବଂ ଜଣେ ପଦ ମଧ୍ୟ ରଖିଛନ୍ତି, ତାଙ୍କ ନାଁରେ ସେ ଅଛନ୍ତି ଗୋଟେ ପଦରେ। ଏକଥା ମୋହନ ମାଝୀ କାହିଁକି ମନା କଲେ, କ'ଣ ପାଇଁ ମନା କଲେ ଏବଂ ଆପଣ ନିରଞ୍ଜନ ପଟ୍ଟନାୟକ କୋଉଠୁ ଖବର ପାଇଲେ, ଇଏ ତ ଗୋଟେ ବଡ଼ କଥା। କିନ୍ତୁ ଯଦି ଦେଖିବା ରାଜ୍ୟ ସ୍ତରରୁ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଏ ନେଇକି ସ୍ପଷ୍ଟୀକରଣ ଦେଇ ସାରିଲେଣି ଯେ ସିଏ ସେ ଲୋକଙ୍କର ବିଜେପି ସହିତ କୌଣସି ସମ୍ପୃକ୍ତି ନାହିଁ। ୟା ପରେ ବର୍ତ୍ତମାନ ଆଉ କିଛି କ୍ଲାରିଫିକେସନ ନିରଞ୍ଜନ ପଟ୍ଟନାୟକ ପାଖରୁ ଆସିଲାଣି କି ଏବଂ ପୋଲିସ କୋଉ ଭଳିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଏମାନଙ୍କୁ ଧରିବା ପାଇଁ, କୌଣସି ଟିମ୍ କଲାଣି, କ'ଣ ରହିଛି ପଦକ୍ଷେପ ବର୍ତ୍ତମାନ ପୋଲିସର?
ଦେଖନ୍ତୁ, ଆମକୁ ଯାହା ଆଡିସନାଲ ଏସପି କହୁଥିଲେ, ଅନ୍ୟ 4 ଜଣଙ୍କ ପରିଚୟ ମିଳିସାରିଛି, ତାଙ୍କୁ ବିଭିନ୍ନ ଜାଗାରେ ଚଢଉ ଚାଲିଛି, ବହୁତ ଜଲ୍ଦି ଧରା ପଡିବେ ସେମାନେ। ଏବଂ ଏଇ ଯୋଉ ନିରଞ୍ଜନ ବାବୁ କହିଲେ ଯେ ସେ ବିଜେପିର ଜଣେ ସଦସ୍ୟ, ଏହାକୁ ନେଇକି ମୋହନ ମାଝୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେହେତୁ ସେ ଜିଲ୍ଲାର ବିଧାୟକ ଏବଂ ଜିଲ୍ଲାର ବିଜେପିର ଲୋକ, ତେଣୁ ସିଏ ମନା କରୁଛନ୍ତି ଏ ପିଲାଙ୍କର ବିଜେପି ସହିତ କୌଣସି ସମ୍ପର୍କ ନାହିଁ। ଏବଂ ବର୍ତ୍ତମାନ ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ ଯୁବ କଂଗ୍ରେସ ପକ୍ଷରୁ ଯାଇକି ଗୋଟେ ସ୍ମାରକ ପତ୍ର ଦିଆଯାଉଛି ଏସପି ଅଫିସରେ ଯେ ଯଦି 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରିବେ, ଗାଡିକୁ ସିଜ୍ ନ କରିବେ, ତାହେଲେ ସେମାନେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବେ ଏବଂ ଜିଲ୍ଲା ବନ୍ଦ ଡାକରା ଦେବେ।
ବିଲକୁଲ, କିନ୍ତୁ ନିରଞ୍ଜନ ନିଜେ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ କଥାକୁ ନେଇକି ଟିକେ କ୍ଷୋଭ ପ୍ରକାଶ କରିଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତିର ସ୍ଥିତି ବର୍ତ୍ତମାନ ଏଇଆ ରହିଛି, ଯଦି ସିଏ ନିଜେ ରାସ୍ତାରେ ଅସୁରକ୍ଷିତ ବା ଡେରିରେ ଫେରିବା ସମୟରେ ଯଦି ତାଙ୍କ ଗାଡ଼ିକୁ ଅଟକା ଯାଉଛି ଏବଂ ସୁରକ୍ଷାକର୍ମୀ ଯେଉଁମାନେ ରହିଛନ୍ତି ତାଙ୍କର ଏବଂ ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତ କାରଣ ଯାହା ଆପଣ ମଧ୍ୟ କହୁଛନ୍ତି କି କାରଣ ଏଥିପାଇଁ କି ଯେଉଁ ଜଣଙ୍କୁ ଅଟକ ରଖାଯାଇଛି ତାଙ୍କ କହିବା ଅନୁସାରେ ତାଙ୍କ ଗାଡ଼ିକୁ ସାଇଡ୍ ମିଳିନଥିଲା, ସେଥିପାଇଁ ସେମାନେ ଉତ୍କ୍ଷିପ୍ତ ହୋଇ ବା ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଅଟକାଇଥିଲେ ଏବଂ ତା ପରବର୍ତ୍ତୀ ପରିସ୍ଥିତିରେ ସୁରକ୍ଷାକର୍ମୀ ଏବଂ ଡ୍ରାଇଭରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ଏ ପୁରା ଘଟଣାକୁ ନେଇକରି ମଧ୍ୟ ଯେଉଁ ପ୍ରକାର ଟିକେ ରାଜନୀତିର ଗନ୍ଧ ଆସିବା ଆରମ୍ଭ ହେଲାଣି ତିଶ୍ରୀ, ଯାହା ଲାଗୁଛି କି ପରବର୍ତ୍ତୀ ସମୟରେ ଏ ପୁରା କଥାକୁ ନିଶ୍ଚିତ ଭାବରେ ଆଉ ଟିକେ କ୍ଲାରିଫାଇ କରିବାର ଆବଶ୍ୟକତା।
ନିଶ୍ଚିତ ଇଏ ରାଜନୀତିକରଣ କରାଯାଉଛି ଏବଂ ଗତକାଲିର ଏବଂ ଆଜିର ଯୋଉ ତଫାତ ଅଛି, ନିରଞ୍ଜନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ମତରେ ବା ଯୋଉ ମନ୍ତବ୍ୟ ଦଉଛନ୍ତି।
ତାକୁ ନେଇକି ଗୋଟେ ସ୍ୱାଭାବିକ ଭାବରେ ଗୋଟେ ପ୍ରତିକ୍ରିୟା ଆସିବା ସ୍ୱାଭାବିକ ଯେ ରାଜନୀତିକରଣ କରାଯାଉଛି କି। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଏବଂ ଗତକାଲି ରାତିର ଇଏ ଘଟଣା, ନିରଞ୍ଜନକୁ ଆକ୍ରମଣ ଉଦ୍ୟମ କରାଯାଇଥିଲା, ଏକୁ ନେଇକି ଯେଉଁଭଳି ଭାବରେ ତ୍ୱରିତ ପଦକ୍ଷେପ ନେବାକୁ ଚେଷ୍ଟା କରୁଛି ପୋଲିସ, ଏକଥା ମଧ୍ୟ ସୂଚନା ଦେଉଥିଲେ।